ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନିର୍ବାଚନ କମିଟି ନିଷ୍ପତ୍ତି ଅନୁଯାୟୀ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭାବେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ନାମ ଘୋଷଣା ହୋଇଥିବାରୁ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆଜି ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଜ୍ୟୋତି ରେସିଡେନ୍ସି ସମ୍ମିଳନୀ କକ୍ଷରେ ବ୍ରହ୍ମପୁର ଲୋକସଭା ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ବ୍ରହ୍ମପୁରର ବରିଷ୍ଠ ନେତାମାନଙ୍କ ସହ ରାଜ୍ୟ ନେତୃବୃନ୍ଦ, ଜିଲ୍ଲା ପଦାଧିକାରୀ, ମଣ୍ଡଳ ସଭାପତି ପ୍ରମୁଖଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ଅବସରରେ ଉପସ୍ଥିତ ଦଳୀୟ କର୍ମୀଙ୍କୁ ପ୍ରଦୀପ ପାଣିଗ୍ରାହୀ ଗୁରୁମନ୍ତ୍ର ଦେଇଛନ୍ତି। ଆସନ୍ତା 43 ଦିନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଏପରିକି ସମସ୍ତେ ବୁଥ ସ୍ତରରୁ ଏକତ୍ରିତ ହୋଇ ଦଳର ଗତ ନିର୍ବାଚନର ଭୋଟ ବ୍ୟବଧାନକୁ କିପରି ବୃଦ୍ଧି କରିବେ, ସେ ନେଇ ରଣନୀତି ପ୍ରସ୍ତୁତ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତମୁଠା କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ବିଜେପିକୁ ବହୁ ସଂଖ୍ୟାରେ ବିଜୟ କରିବା ପାଇଁ କହିଛନ୍ତି। ଆଜିର ଏହି ବୈଠକରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ବ୍ରହ୍ମପୁର ଲୋକସଭା ପ୍ରଭାରୀ ଅଶୋକ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ବ୍ରହ୍ମପୁର ଲୋକସଭା ସଂଯୋଜକ ସରୋଜ ସାବତ, ବ୍ରହ୍ମପୁର ବିଧାନସଭା ପ୍ରଭାରୀ ରାମପ୍ରସାଦ ସାମଲ, ବରିଷ୍ଠ ନେତା କେ ଅନିଲ କୁମାର, ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ତଥା ବ୍ରହ୍ମପୁର ବିଧାନସଭା ସଂଯୋଜକ ପ୍ରଭାତ କିରଣ ଷଡ଼ଙ୍ଗୀ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁତନ ପାତ୍ର, ବ୍ରହ୍ମପୁର, ଆସ୍କା ଏବଂ କନ୍ଧମାଳ ତିନୋଟି ଲୋକସଭା କ୍ଷେତ୍ରକୁ ନେଇ ଗଠିତ ବ୍ରହ୍ମପୁର ଜୋନ୍ ମିଡିଆ ସଂଯୋଜକ ସୁନୀଲ କୁମାର ସାହୁ, କର୍ପୋରେଟର ସବିତା ସାହୁ। ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସର ଶତାଧିକ କାର୍ଯ୍ୟକର୍ତ୍ତା ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏମାନଙ୍କୁ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଶେଷରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି ଧନ୍ୟବାଦ ଅର୍ପଣ କରିଥିଲେ।
ବିଜେପିର State General Secretary in charge of ଆମର ଏଇ ଯୋଉ ଜୋନ୍ର ଅଛନ୍ତି ଶାରଦା ଭାଇ, ଲୋକସଭା କେନ୍ଦ୍ରର ଚାର୍ଜରେ ଅଛନ୍ତି ଅଶୋକ ଭାଇ, ଉପସ୍ଥିତ ସଂଯୋଜକ ସୁରଜ ଭାଇ, ଆମର ଏକ୍ସ ମେୟର ବିଟୁଲ ଦାସ, ବିଟୁଲ ଦାସ ମୋର ପିଣ୍ଟୁ, ଶିବଶଙ୍କର ଦାସ, ଆମର ଜିଲ୍ଲା ସେକ୍ରେଟାରୀ ପ୍ରଭାତ ଭାଇ, ଆମର ସିନିୟର ଲିଡର ଶ୍ରୀ ଅନିଲ କୁମାର, ରାମ ସାମଲ, ପ୍ରଶାନ୍ତ ଭାଇ ତ ଆମର ଜେନେରାଲ ସେକ୍ରେଟାରୀ, ଏକ୍ସ ଚେୟାରମ୍ୟାନ ଆମର, ଆଉ ଉପସ୍ଥିତ ଆମର ସମସ୍ତ କର୍ମକର୍ତ୍ତା ବୃନ୍ଦ, ମୋ ଭାଇ ଓ ଭଉଣୀମାନେ, ଆଜିଠୁ ଭିତରେ ଆମକୁ ଆଉ 42 ଦିନ, 43 ଦିନ ଅଛି। ଆମେ ଟିକେ ନୀରବରେ ବସିବା, 10 ମିନିଟ ନୀରବରେ ବସିବା। ଆଜି ଆପଣମାନଙ୍କର ସହଯୋଗରେ, ଆଶୀର୍ବାଦରେ, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦରେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀଙ୍କର ଆଶୀର୍ବାଦରେ, ହୋମ ମିନିଷ୍ଟର ଅମିତ ଶାହଜୀଙ୍କର ଆଶୀର୍ବାଦ, ରାଜନାଥ ସିଂ ଡିଫେନ୍ସ ମିନିଷ୍ଟର ଆଶୀର୍ବାଦ, ମନମୋହନ ସିଂ, ମନମୋହନ ସାମଲ ସହିତ ଷ୍ଟେଟର ସମସ୍ତ ଅଫିସ ବିୟରର ଅନୁମୋଦନ, ଜିଲ୍ଲା କର୍ମକର୍ତ୍ତା, କର୍ମୀ, ଜନସାଧାରଣଙ୍କର ବିଶ୍ୱାସ, ଆସ୍ଥାକୁ ଆଧାର କରି ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ସାଂସଦର ପ୍ରାର୍ଥୀ ଭାବେ ମୋତେ ଅନୁମୋଦନ କରିଛନ୍ତି। ମୁଁ ପ୍ରଥମେ ତାଙ୍କ ପ୍ରଭୁ ଜଗନ୍ନାଥ ପୁରୀରେ ଶ୍ରୀକ୍ଷେତ୍ରରେ ବାସ କରୁଛନ୍ତି। ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ବାସ କରୁଛନ୍ତି। କଳିଯୁଗର ବ୍ରହ୍ମାଣ୍ଡ ଦେବତା ଓଡ଼ିଶାରେ ଶ୍ରୀକ୍ଷେତ୍ରରେ ଅଛନ୍ତି। ଡକ୍ଟର ପ୍ରାଇମ ମିନିଷ୍ଟର, ଆମର ଯଶସ୍ୱୀ ପ୍ରାଇମ ମିନିଷ୍ଟର ଜଣେ ବଡ଼ ଜଗନ୍ନାଥ ଭକ୍ତ। ଅମିତ ଶାହ ଆଉ ଜଣେ ଜଗନ୍ନାଥ ଭକ୍ତ। ରାଜନାଥ ସିଂ ଆଉ ଜଣେ ଜଗନ୍ନାଥ ଭକ୍ତ। ଜେପି ନଡ୍ଡାଜୀ ଆଉ ଜଣେ ଜଗନ୍ନାଥ ଭକ୍ତ। ଏ ଯୋଉ ଅଖଣ୍ଡ ଭାରତର ଯୋଉ ଯୋଜନା ରହିଛି, ତାହିଁରେ ଓଡ଼ିଶା ଫୁଲ ହେଇନାହିଁ, ତାକୁ କଷ୍ଟ ଦଉଛି। ଓଡ଼ିଶାରେ ଫୁଲ ଫୁଟି ନାହିଁ, କଳିଯୁଗର ଦେବତା ପ୍ରଭୁ ଜଗନ୍ନାଥ ଅଛନ୍ତି। ଉତ୍ତରପ୍ରଦେଶରେ ବଦ୍ରୀନାରାୟଣ ଅଛନ୍ତି, ଉତ୍ତରାଖଣ୍ଡ ଉତ୍ତରପ୍ରଦେଶରେ ଶ୍ରୀ ରାମଚନ୍ଦ୍ରଙ୍କର କର୍ମଭୂମି ଅଛି ଅଯୋଧ୍ୟାରେ, ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର କର୍ମଭୂମି ଅଛି ସେ ମଥୁରା ବୃନ୍ଦାବନରେ, ତାଙ୍କ ରାଜ୍ୟରେ ଅଛି ଦ୍ୱାରକାରେ। ସବୁ ହେଇଛି ତିନି ଯୁଗର।
ଖାଲି ଭୋଟ ଦେଲେ ହବ ନାହିଁ। ନିଶ୍ଚିତ ଭାବରେ ଆପଣ ଆଉ 10, ନିଶ୍ଚିତ ଭାବରେ 10 ଜଣଙ୍କୁ କହି ତାକୁ କହିବେ, ଆଉ 10 ଜଣଙ୍କୁ ଭୋଟ କରାଇବେ। ଆମର ବୁଥ ସ୍ତରରେ ହଉ, ମଣ୍ଡଳ ସ୍ତରରେ ହଉ, ଯଦି ଆମେ କାର୍ଯ୍ୟକର୍ତ୍ତା ଠିକରେ ଆମର ବୁଥ ମ୍ୟାନେଜମେଣ୍ଟ କରିପାରିବା, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଆମେ ଖାଲି
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।